ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ଖଇରା ସରକାରୀ ଜନଶକ୍ତି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀମାନ ରାଜେନ୍ଦ୍ର ସିଂ ନିନାଙ୍କୁ ତାଙ୍କ ଚାକିରି ଜୀବନରୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀମାନ ନିନା 4/11/1981 ମସିହାରେ ତାଙ୍କର ଚାକିରି ଜୀବନ ଆରମ୍ଭ କରି ତାରିଖ 31/12/2021ରେ ଚାକିରି କାର୍ଯ୍ୟାଳୟ ସମାପ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖଇରା ଜନଶକ୍ତି ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀ ଯୋଗୀନ୍ଦ୍ର ନାଥ ଦଣ୍ଡସେନାଙ୍କ ସଭାପତିତ୍ୱରେ ରାଜେନ୍ଦ୍ର ସିଂ ନିନାଙ୍କୁ ଏକ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତି ନାଗ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମଦନ ମୋହନ ପ୍ରଧାନୀ, ଭୁବନେଶ୍ୱର ରାଉତ, ବିଭୁ ଚରଣ ସାହୁ, ହରିହର ମାଝୀ, ମଝିଆ ମାଝୀ, ଅନ୍ତରାମ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ମଞ୍ଚ ପରିଚାଳନା ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବାଗ କରିଥିବା ବେଳେ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଡମ୍ବୁରଧର ମାଝୀ, ଲିଙ୍ଗରାଜ ମାଝୀ, ଦେବରାଜ ଦଳ, ସୀତାରାମ ଦଣ୍ଡସେନା, ଜଗତରାମ ଦଣ୍ଡସେନା, ଦଶୁମ ପଟେଲ, ସୁରେଶ ଚନ୍ଦ୍ର ମାଝୀ, ମଙ୍ଗଳ ସିଂ ମାଝୀ, ଉପେନ୍ଦ୍ର ବାଗ, ଦିଲ୍ଲୀପ ବିଭାର, ପଦ୍ମନ ଦଣ୍ଡସେନା, ରାଜକିଶୋର ଦଣ୍ଡସେନା ତଥା ବହୁ ସଂଖ୍ୟାର ଛାତ୍ରଛାତ୍ରୀ ଉପସ୍ଥିତ ରହି ଶ୍ରୀମାନ ରାଜେନ୍ଦ୍ର ସିଂ ନିନାଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।